ଆଜି ଆମେ ଅନୁଶୀଳନୀ 1D ଅନ୍ତର୍ଗତ ପ୍ରଶ୍ନ 8କୁ ସମାଧାନ କରିବା। ପ୍ରଶ୍ନ 8ଟି ହେଉଛି, ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ ଆଉ BD AC ପ୍ରତି ଲମ୍ବ ଏବଂ ବିର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କରେ। ତେବେ ଆମକୁ ପ୍ରମାଣ କରିବାର ଅଛି ଯେ ଏ ସ୍କୋୟାର ଅନୁପାତ AC square equal to AD ଅନୁପାତ DC। ପ୍ରଶ୍ନ ଅନୁଯାୟୀ ପ୍ରଥମେ ଚିତ୍ରଟି ଅଙ୍କନ କରିବା। ପ୍ରଥମେ ତ୍ରିଭୁଜ ABC ଅଙ୍କନ କର। ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ABC। A B ଏଟା C। ତେବେ ବି ହେଉଛି, ପ୍ରଶ୍ନ ଅନୁଯାୟୀ ବି ହେଉଛି 90 ଡିଗ୍ରୀ ଆଉ BD ଲମ୍ବ ଅଛି AC ବାହୁ ଉପରେ। ଠିକ୍ ଅଛି। ବେଲେ ABC ର ସମଦ୍ୱିଖଣ୍ଡକ, ତେବେ ଏଇ ବି ର ସମଦ୍ୱିଖଣ୍ଡକ ଅଙ୍କନ କଲା, AC କୁ କେଉଁ ବିନ୍ଦୁରେ ଛେଦ କରୁଛି? ଇ ବିନ୍ଦୁରେ। ଠିକ୍ ଅଛି। BD ଲମ୍ବ AC ଉପରେ। ଏବେ ପ୍ରମାଣ କରିବା ପାଇଁ ପ୍ରଥମେ ଦତ୍ତ ଯାହା ଦିଆଯାଇଛି ଲେଖ। କ'ଣ ଦିଆଯାଇଛି? ତ୍ରିଭୁଜ ABCରେ ABC equal to 90 degree, ଆଉ କ'ଣ ଦିଆଯାଇଛି? BD ଲମ୍ବ ଅଛି AC ବାହୁରେ ଏବଂ ଏହି ABC ର ସମଦ୍ୱିଖଣ୍ଡକ, ABC ର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରୁଛି। ତେବେ ପ୍ରାମାଣ୍ୟରେ ଯାହା ଆମକୁ ପ୍ରମାଣ କରିବାର ଅଛି, ପ୍ରମାଣ କ'ଣ କରିବାର ଅଛି? ଏ ସ୍କୋୟାର ଅନୁପାତ AC square is equal to AD ଅନୁପାତ DC। ତେବେ ପ୍ରାମାଣ୍ୟରେ ଲେଖ, ଏ ସ୍କୋୟାର ଅନୁପାତ AC square is equal to AD ଅନୁପାତ DC। ଏବେ ପ୍ରମାଣ କରିବା। ଏବେ ତୁମେ ପ୍ରମାଣରେ ଦେଖ କ'ଣ ପ୍ରମାଣ କରିବାର ଅଛି କି ଏ ସ୍କୋୟାର ଅନୁପାତ AC square is equal to AD ଅନୁପାତ DC। କିପରି ପ୍ରମାଣ କରିବା? ଆମେ ତ୍ରିଭୁଜ ABCକୁ ଲକ୍ଷ୍ୟ କର। ତ୍ରିଭୁଜ ABC ଯାହା ଦତ୍ତ ଅଛି ସେ ଅନୁସାରେ ପ୍ରମାଣ କରିବା ବେଳେ ତ୍ରିଭୁଜ ABCରେ କ'ଣ ଅଛି? ତାର ମେଜରମେଣ୍ଟ ଅଫ୍ ABC ଅର୍ଥାତ୍ ବି କୋଣ 90 ଡିଗ୍ରୀ ଅଛି ଏବଂ BD ଲମ୍ବ ଅଛି AC ବା ଉପରେ। ତେବେ ପ୍ରମେୟ 1.4ର ଅନୁସିଦ୍ଧାନ୍ତକୁ ସ୍ୱର କର। ପ୍ରମେୟ 1.4ରେ ଅନୁସିଦ୍ଧାନ୍ତରେ କ'ଣ ଥିଲା? ଯେତେବେଳେ ଗୋଟିଏ ତ୍ରିଭୁଜ ABCରେ ଯଦି ଗୋଟିଏ କୋଣ 90 ଡିଗ୍ରୀ ଏବଂ ସେଇ କୋଣରୁ ଅଙ୍କିତ ଲମ୍ବ BD ଯଦି ତାର ବାହୁପତି ଅଙ୍କିତ ଲମ୍ବ ଥିବ, ତେବେ ଅନୁସିଦ୍ଧାନ୍ତ କ'ଣ ଥିଲା? AB square କ'ଣ ଥିଲା ଅନୁସିଦ୍ଧାନ୍ତ ଗୁଡ଼ିକ? ଏଇ ABC ସମକୋଣୀ ତ୍ରିଭୁଜରେ ଯଦି ବି କୋଣଟା ସମକୋଣ ଆଉ BD ଲମ୍ବ ହେଲା AC ଉପରେ, ତେବେ ସେ ଅନୁସିଦ୍ଧାନ୍ତ ଗୁଡ଼ିକ କ'ଣ ଥିଲା? AB ର square is equal to AD into AC। ଆଉ କ'ଣ ଥିଲା? BC ର square equal to DC into AC। ତେବେ ଲେଖିଦିଅ, AB ର ସ୍କୋୟାର ଇକ୍ୱାଲ୍ ଟୁ ଅନୁସିଦ୍ଧାନ୍ତ ଏ ଓ ବି ରେ ଅନୁଯାୟୀ କ'ଣ ଥିଲା? ଅନୁସିଦ୍ଧାନ୍ତ ଏ ଓ ବି ଅନୁଯାୟୀ ଆମେ ଲେଖିପାରିବା କି AB square, ଏଇ AB square equal to କ'ଣ ଲେଖିପାରିବା? କ'ଣ ଲେଖିପାରିବା? AD into AC, AD into AC। ଠିକ୍ ସେହିପରି ତୁମେ BC square equal to କ'ଣ ଲେଖିପାରିବା? DC into AC। BC square equal to DC into AC। ଠିକ୍ ଅଛି। ତେବେ ତାହାକୁ 1 ଆଉ 2 ନମ୍ବର ଦେଇଦେଲା। ଏବେ ତୁମେ ଦେଖ, ତ୍ରିଭୁଜ ABCକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜ ABCରେ କ'ଣ ଦତ୍ତ ଅଛି? ବି ର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରୁଛି। କ'ଣ ଦତ୍ତ ଅଛି? ତ୍ରିଭୁଜ ABCରେ କ'ଣ ଅଛି? ବି କୋଣ, ବିର ସମଦ୍ୱିଖଣ୍ଡକ କ'ଣ କରୁଛି?
ଏଇ ବିର ସମଦ୍ୱିଖଣ୍ଡକ ଏଇ ଏସି ବାହୁକୁ, ବିର ସମଦ୍ୱିଖଣ୍ଡକ ଏସି କୁ ଇ ବିନ୍ଦୁରେ ଛେଦ କରୁଛି, ଇ ବିନ୍ଦୁରେ ଛେଦ କରେ। ତେବେ ଉପପାଦ୍ୟ 3 ହିସାବରେ ଆମେ କ'ଣ କହିପାରିବା? ଉପପାଦ୍ୟ 3 ଅନୁଯାୟୀ ତୁମେ ଜାଣିଛ ଯେ ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ସେଇଟା ତୁମେ ଉପପାଦ୍ୟ 3ରେ ଜାଣିଛ। ତେବେ ଏଠାରେ ଲକ୍ଷ୍ୟ କର, ଏଇ ଏବିସିରେ କ'ଣ ଅଛି? ଏଇ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରନ୍ତି। ତେବେ ଆମେ କ'ଣ କହିପାରିବା? ଏଇ ଅନୁପାତ ଇସି ମାନେ ତାର କ'ଣ ତାର ଯେନ୍ ଦୁଇଟି ରେଖାଖଣ୍ଡ ଥିବ ତାର ଦୈର୍ଘ୍ୟର ଅନୁପାତ, ଅର୍ଥାତ୍ ଏଇ ଅନୁପାତ ଇସି ଇକ୍ୱାଲ୍ ଟୁ ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ବେଲେ ଏଇ ଏବିସିରେ ଏଇ ଅନୁପାତ ଇସି ଇକ୍ୱାଲ୍ ଟୁ ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟ, ଅର୍ଥାତ୍ ଏ ବି ଓ ବି ସି। ତେବେ ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଅର୍ଥାତ୍ ଏ ବି ବାଇ ବି ସି। ଏବେ ଏହା ଉପପାଦ୍ୟ 3 ହିସାବରେ ହେଉଛି। ତେବେ ସାଇଡ୍ ଉପପାଦ୍ୟ 3 ଲେଖାଯିବ। ଆଉ ଏବେ ଉଭୟ ପାର୍ଶ୍ୱରେ ବର୍ଗ ନେଇଯାଅ। କ'ଣ ହେଲା? ଏଇ ବାଇ ଇସି ସ୍କୋୟାର, କାହିଁକି ନା ଆମକୁ ପ୍ରମାଣ କରିବାର ଅଛି କି AE square by EC square is equal to AD ଅନୁପାତ ଡିସି। ଠିକ୍ ଅଛି। ତେବେ ଏଇର ସ୍କୋୟାର ବାଇ ଇସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏ ବି ବାଇ ବିସିର ସ୍କୋୟାର। ଠିକ୍ ଅଛି। ବେଲେ ଏଇର ସ୍କୋୟାର ବାଇ ଇସିର ସ୍କୋୟାର ହେଲା ଇକ୍ୱାଲ୍ ଟୁ ଏ ବିର ସ୍କୋୟାର ବାଇ ବିସିର ସ୍କୋୟାର ଲେଖିବା। ତେବେ ଏବେ 1 ଆଉ 2କୁ ଲକ୍ଷ୍ୟ କର। 1 ଆଉ 2ରେ ଏ ବି କ'ଣ ଅଛି? ଏ ଡି ଇଣ୍ଟୁ ଏସି। ତେବେ ବାମ ପାର୍ଶ୍ୱରେ ଯାହା ଅଛି ଲେଖିଦିଅ, ଆଉ ଡାହାଣ ପାର୍ଶ୍ୱକୁ ଦେଖ। ଡାହାଣ ପାର୍ଶ୍ୱରେ କ'ଣ ଅଛି? ଏ ବି ସ୍କୋୟାର। ଏ ବି ସ୍କୋୟାର ସ୍ଥାନରେ ମୁଁ 1 ଅନୁସାରେ କ'ଣ ଲେଖିପାରିବି? ଏ ଡି ଇଣ୍ଟୁ ଏସି। ତେବେ ଏ ବି ସ୍କୋୟାର ଜାଗାରେ କ'ଣ ଲେଖିବି? ଏ ଡି ଇଣ୍ଟୁ ଏସି। ଠିକ୍ ସେହିପରି ବି ସି ସ୍କୋୟାର ସ୍ଥାନରେ ଡି ସି ଇଣ୍ଟୁ ଏସି ଲେଖିପାରିବି, ଡି ସି ଇଣ୍ଟୁ ଏସି। ଠିକ୍ ଅଛି। ତେବେ ଏବେ ଦେଖ, ଲକ୍ଷ୍ୟ କର, 1 ଓ 2 ଅନୁଯାୟୀ ହେଉଛି। ଠିକ୍ ଅଛି। 1 ଆଉ 2 ଅନୁଯାୟୀ ଏଇଟା ହେଇଛି। ଏବେ ଦେଖ, A square by EC square equal to ଏଇଟା କ'ଣ ହେବ? ଏସି ଏସି, ଉଭୟରେ ଏସି ଅଛି, କଟିଗଲା। ବେଲେ ଉତ୍ତରଟି କ'ଣ ହେଲା? ବାମ ପାର୍ଶ୍ୱ ଆଡ଼େ ଏ ଡି ବାଇ ଡି ସି। ତେବେ କ'ଣ ଲେଖିବା? ଅନୁପାତରେ ଲେଖିଲେ ଏଇର ସ୍କୋୟାର ଅନୁପାତ ଇସିର ସ୍କୋୟାର ଇକ୍ୱାଲ୍ ଟୁ ଏଡି ଅନୁପାତ ଡିସି। ଏହା ହିଁ ଆମକୁ ପ୍ରମାଣ କରିବା ଥିଲା, ପ୍ରମାଣ ହେଇଗଲା। ତେବେ ପ୍ରମାଣିତ ବା ପ୍ରୁଫ୍।